ଗୁଡୁ, ଗୁଡୁର ଧନିଆ ପଟାମୁଣ୍ଡେଇ ଯିବ ନାଇଁ କି? ଗୁଡୁର ଧନିଆ ପଟାମୁଣ୍ଡେଇ ଯିବ ନାଇଁ ଭାଇନା? ଭାଇନା, ଗୁଡୁର ଧନିଆ ପଟା
ଗୁଡିର ଧନିଆ ନୁହେଁ, ଏଇଟା ହচ্ছে ଚାଷୀର ଧନିଆ।
ଚାଷୀର ଧନିଆ ପଟାମୁଣ୍ଡେଇ ଯିବ, ଆଉ ଆପଣ କହିଲେ ଗୁଡୁର ଧନିଆ ପଟାମୁଣ୍ଡେଇ ଯିବ। ନମସ୍କାର। ଯଦି କହିବି ରାତି 2ଟାରେ ଗୋଟେ ବଡ଼ ପରିବା ମାର୍କେଟ ଖୋଲା ରହେ, ତାହେଲେ କ'ଣ କହିବେ? କଟକ ସହର ଯେତେବେଳେ ପୁରା ନିଘୋଡ଼ ନିଦରେ ଶୋଇଯାଏ, ସେତେବେଳେ ଆରମ୍ଭ ହୁଏ ପରିବା କିଣାବିକାର ଏକ ବଡ଼ ମାର୍କେଟ। ଏ ଲଙ୍କା ଆପଣ ଉଠାଉଥିଲେ ନା? ଆଁ, ଆପଣଙ୍କୁ ତ ରାଗ ଲାଗୁଥିବ।
ରାଗ ହେଲେ ଆଖି ଜଳୁଛି ନା।
ଆସନ୍ତୁ ମାର୍କେଟ ଭିତରକୁ ଯିବା, ଦେଖିବା ପରିବା କେତେ ତାଜା ଅଛି, ଆଉ ପଚାରି ବୁଝିବା ଯେ ଡେଲି ମାର୍କେଟଠୁ ପରିବା ଏଠି କେତେ ଶସ୍ତାରେ ମିଳୁଛି। ଆପଣ ବେପାରୀ, ଏ ଗାଡ଼ିଟା ଆପଣ ଆଣିଛନ୍ତି? ହଁ, ମାନେ ମାଲିକ ଆପଣ ଗାଡ଼ିର?
ନା ନା।
ମୋତେ ଲାଗିଲା ଆପଣ ମାଲିକ ବୋଲି। ଆଉ ଆପଣ ଏମିତି ବସିଛନ୍ତି?
ନାଇଁ। ବର୍ଷା ହଉଛି, ଇଏ ହଉଛି, ଟେକି ଟେକି।
ଲାଗିଲା ଯେମିତି ଝାଡ଼ା ବହିଲା ଭଳିଆ ବସିଛନ୍ତି। ପାନ ଟିକେ କମ୍ ଖାଇଲେ ଭଲ, ବୁଝିଲେ, ଦାନ୍ତ ଖରାପ ହେଇଯିବ। ଭାଇନା, ଏଇଟା କୋଉଠିକି ଯିବ?
ଗାଡ଼ି ଲଡ଼ିଂ।
ଚାଲନ୍ତୁ, କଥା ହେଇଯିବା। ହଁ, କୋଉଠିକି ଯିବ?
ଗାଡ଼ି ଯିବ ଆଜ୍ଞା।
ଗାଡ଼ିକୁ ଯିବ? ଏ ମୁଁ ଗାଡ଼ିକୁ ଯିବ ବୋଲି ପଚାରିନି, କୋଉ ଜାଗାକୁ ଯିବ ବୋଲି ପଚାରୁଛି। ଆପଣ କମେଡ଼ି କରିଦେଉଛନ୍ତି ଭାଇନା।
ଗାଡ଼ି ଲୋଡ଼ିଂ ହବ।
ଗାଡ଼ି ଲୋଡ଼ିଂ ହବ। ଆଚ୍ଛା, କୋଉଠିକି ଯିବ ସେ ଗାଡ଼ି?
ସେ ଯିବ ରଘୁନାଥପୁର।
ରଘୁନାଥପୁର। ଆଚ୍ଛା, ଗୋଟେ ସିକ୍ରେଟ୍ କଥା ପଚାରିବି, କହିବେ? କେତେ ଟଙ୍କା ଇନକମ୍ ହେଇଯାଏ?
ଆଜ୍ଞା, ଟଙ୍କା 500 600 ଏମିତି ହୁଏ।
500 600 ହୁଏ?
ହଁ।
ସାଙ୍ଗ, କୋଉଠିକି ଯିବ ଭାଇନା? ହଁ, ମୁଁ ମାନୁଛି କଳା ଯେ, କିନ୍ତୁ ଦେଖୁନା, ମୁଁ ଏତେ କଳା ନୁହଁ। ସିଏ ବୋଧେ ଖରାପ ଭାବିବେ ନାଇଁ। ଆକ୍ଚୁଆଲି ଏଇଟା ପୁରୀ ଯିବ। ଭାଇ ଆମର ଟିକେ ଲାଜ କରୁଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ କାଳେ ଦେଖିଦେବ କି, ସେଇଥିପାଇଁ। ଏଥିରେ ଆସିଛି କ'ଣ କ'ଣ?
ଭେଣ୍ଡି, କଦଳୀ।
ଆଚ୍ଛା, ଏସବୁ ଅଇଁଳା ବୋଧେ। ଏ ପ୍ୟାକେଟଟା କେତେ ଟଙ୍କା ପଡ଼ୁଥିବ?
ପ୍ୟାକେଟଟା 500 ଟଙ୍କା।
ଦେଖନ୍ତୁ, 10 କିଲୋକୁ 500। ହଁ ଭାଇନା, ଏଇଟା କୋଉଠିକି ଯିବ? କୁଜଙ୍ଗ। ଏଇଟା କ'ଣ କ'ଣ ସବୁ ଲୋଡ଼ ହେଇଛି?
କାକୁଡ଼ି ଆଉ ଝୁଡ଼ଙ୍ଗ।
କେତେ କାକୁଡ଼ି ଲୋଡ଼ ହେଇଛି, ଫ୍ରେଶ୍ କାକୁଡ଼ି। ଆଚ୍ଛା, ଏଇଟା ପ୍ୟାକେଟ୍ କେତେ ଅଛି?
20 କିଲିଆ।
ଚାଲୋ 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 ଚାଲୋ। ସବୁ ପ୍ୟାକେଟ୍ ହେଇକି ଅଛି। ଜହ୍ନି, ଇଏ ହେଉଛି କଲରା, ଆଉ ଇଏ ହେଉଛି କାକୁଡ଼ି, ଇଏ ଝୁଡ଼ଙ୍ଗ, ଲାଉ ଦେଖନ୍ତୁ 20 କିଲୋ। ଆପଣ ଗୁଟଖା ଖାଉଛନ୍ତି? ଏଥିରୁ ମାନେ ଅନଲୋଡ଼ କରି ଆପଣ ନେବେ କି? ଆପଣ ନେବେନି? ଆଚ୍ଛା,
ପାର୍ଟି ଆସିନି, ଆସି ଲୋକ
ପାର୍ଟି ଆସିନାହାନ୍ତି। ଇଏ ପୋଟଳ। ଆଚ୍ଛା, କେଉଁଠୁ ଆସିଲା କ'ଣ ସେମିତି କିଛି କହିପାରିବେ? 200 ପ୍ୟାକେଟ୍ ଆସିଥିବ, 20 କିଲିଆ, ମାନେ ଅନୁମାନ କରନ୍ତୁ କେତେ ହେଇଥିବ। ଆମେ ପଚାରୁଛୁ ବୋଲି ରାଗୁଛନ୍ତି କି?
ନା, ରାଗି କ'ଣ ପାଇଁ?
ଆକ୍ଚୁଆଲି ମୋର ବି ଦାଢ଼ି ଅଛି ତ, ଲୋକ ମୋତେ ବି ଟିକେ ଡରନ୍ତି କଥା ହେବା ପାଇଁ, ମୁଁ ସେମିତି ଡରି ଯାଉଛି। ଆଉ ଦେଖନ୍ତୁ କେତେ ସାରା ଲଙ୍କା। ଏ ଲଙ୍କା ଆପଣ ଉଠାଉଥିଲେ ନା? ଆଁ, ଆପଣଙ୍କୁ ତ ରାଗ ଲାଗୁଥିବ।
ରାଗ ହେଲେ ଆଖି ଜଳୁଛି ନା।
ନା, ଏ ଲଙ୍କା ଫଙ୍କା ଉଠାଉଛନ୍ତି ତ, ମୁଁ ସେଇଥିପାଇଁ ପଚାରିଲି କାଳେ ରାଗ ଲାଗୁଥିବ।
ରାଗ, ଲଙ୍କା ରାଗ ହବନି ଆଉ କ'ଣ ମିଠା ଲାଗିବ?
ଏଇଟା କେଉଁଠୁ ଆସିଲା, କେଉଁଠୁ?
ଏ ରାଞ୍ଚିରୁ ଆସିଛି।
ରାଞ୍ଚିରୁ। ରାଞ୍ଚିରୁ, ବୁଝିପାରୁଛନ୍ତି ତ? ପାନ ଖାଉଛନ୍ତି ସବୁଦିନ? ଏଇ ଭାଇନା ହସିଲେଣି। ପାନ ଖାଉଛନ୍ତି ଭାଇନା, ହସିଲେ। ହା ହା ହା। କେତେ କ'ଣ ହୁଏ ଦିନ ଯାକ?
ସେମିତି ମଜୁରୀ ଯେତେ ଦରକାର ଆମର, ସେମିତି ଦିନ ସାରା 2-3 ଘଣ୍ଟା କାମ କଲୁ, ଘଣ୍ଟା 2 ଘଣ୍ଟା କାମ କରି ଚାଲିଲୁ, ଆଉ କ'ଣ।
ଦିନ ବେଳା କ'ଣ କରନ୍ତି?
ଦିନେ ଖାଇଲୁ, ଶୋଇ ଅଏସ କଲୁ।
ତଥାପି ଅନୁମାନିକ କେତେ କ'ଣ ହୁଏ ଟିକେ କହୁନାହାନ୍ତି।
ସେମିତି ଆଉ କହିବ, ଗ୍ୟାରେଣ୍ଟି କହିବ କ'ଣ?
କହନ୍ତି ବା, ଝିଅଙ୍କୁ ବୟସ ପଚାରିବନି, ପୁଅଙ୍କୁ ସାଲାରୀ ପଚାରିବନି। ଏଇଟା କେଉଁଠୁ ଆସିଲା ଭାଇନା? କେଉଁଠୁ ଆସିଲା ଏଇଟା?
ବାଙ୍ଗାଲୋର।
ଚାଇନା, ବାଙ୍ଗାଲୋର।
Oh my God.
କାଙ୍କଡ଼ କେଉଁଠୁ ଆସିଲା?
ବେଙ୍ଗଲୁରୁ।
ଗୁଡୁ, ଗୁଡୁ, ଗୁଡୁର ଧନିଆ ପଟାମୁଣ୍ଡେଇ ଯିବ ନାଇଁ କି ଭାଇନା? ଗୁଡୁର ଧନିଆ ପଟା
ଗୁଡିର ଧନିଆ ନୁହେଁ, ଏଇଟା ହচ্ছে ଚାଷୀର ଧନିଆ।
ଚାଷୀର ଧନିଆ ପଟାମୁଣ୍ଡେଇ ଯିବ, ଆଉ ଆପଣ କହିଲେ ଗୁଡୁର ଧନିଆ ପଟାମୁଣ୍ଡେଇ ଯିବ। ଏଇ ଦେଖନ୍ତୁ, ଭଳି କି ଭଳି ପରିବା ସବୁ ଥୁଆ ହେଇଛି। ଆପଣ ଯାଇକି ଡାଇରେକ୍ଟ ଚାଷୀମାନଙ୍କ ପାଖରୁ କାହିଁ ଆଣୁନାହାନ୍ତି, କାହିଁ ଏଠୁ ନେଉଛନ୍ତି?
ଚାଷୀମାନଙ୍କ କତିରେ ଆମେ ଯାଇପାରୁନୁ, କେଉଁ ଜିନିଷ କେଉଁଠି ମିଳୁଛି, କେଉଁଠି ନ ମିଳୁଛି।
ଆମର ଯେଉଁ କଲର୍ ନାହିଁ, ବାଇଗଣୀ କଲର୍, ଇଏ ହେଉଛି ସେ ବାଇଗଣୀ କଲର୍ର ବାଇଗଣ। ଆପଣ ବେପାରୀ?
ଆଜ୍ଞା।
ମାନେ ଏଠୁ ନେଇକି ଯିବେ?
ଏଠୁ ନେଇକି।
କେଉଁଠୁ ଆସିଛନ୍ତି?
ଆମେ ବକ୍ସି ବଜାର ବେପାରୀ ଆଜ୍ଞା। ଆଉ
ଏଇଟା କେଉଁଠୁ କେଉଁଠୁ ଆସେ?
ରାଞ୍ଚିରୁ ଆସୁଛି, କଲିକତାରୁ ଆସୁଛି, ବରଗଡ଼ରୁ ଆସୁଛି, ଛତିଶଗଡ଼ରୁ ଆସୁଛି।
ବରଗଡ଼ରୁ? ଆମ ଓଡ଼ିଶାରୁ କେବଳ ବରଗଡ଼ରୁ ଆସୁଛି। କେଉଁଠି ନେଇକି ଲୋଡ଼ କରିବେ? ଘରେ କିଏ କିଏ ଅଛନ୍ତି?
ସବୁ ଅଛନ୍ତି।
ସମସ୍ତେ ଅଛନ୍ତି।
ଏ ଜୋଇଁ, ସେ ନାତି।
ଇଏ ଜୋଇଁ? ଆଚ୍ଛା, ହଁ।
ସେ ନାତି।
ହଁ, ମାନେ ଆମେ ରାତି ଭିତରେ ଇନକମ୍ କରିବା, ସକାଳୁ ଟିକେ ରେଷ୍ଟ ନେବା, ଏଇଆ ତ ଆଉ କ'ଣ ନାଇଁ? ଶ୍ୱଶୁରଙ୍କ ସହିତ କାମ କରୁଛନ୍ତି, କେମିତି ଲାଗୁଛି?
ଭଲ।
ତଥାପି ଟିକେ ଶ୍ୱଶୁରଙ୍କୁ ଟିକେ କମ୍ ଖଟେଇଲେ ଭଲ।
କମ୍ ତ ଖଟା ହୁଏ ନା, ବୁହା ବି କିଛି ନାହିଁ।
ଆଚ୍ଛା।
ଖାଲି ଗଡ଼ା।
ଖାଲି ମଉସା ଗଡ଼େଇକି ନେବେ। ଶ୍ୱଶୁର ଜ୍ୱାଇଁ ଦୁଇ ଜଣ ମିଶିକି କାମ କରୁଛନ୍ତି, କାହିଁକିନା ତାଙ୍କ ପରିବାର ଚଳେଇବା ପାଇଁ ତାଙ୍କୁ ଅଧିକ ପଇସା ଦରକାର। ଏଇଟା କେତେ କିଲୋ ଅଛି? 20 କିଲୋ। 20 କିଲୋ କେତେ ଟଙ୍କା ହେଉଛି? ଆଚ୍ଛା, ଏବେ ବୋଧେ ଆମ ଓଡ଼ିଶାରେ ମୂଳା ହେଉନି ନାଇଁ କି? ଏବେ ଆରମ୍ଭ ହେଉଥିବ ଚାଷୀଙ୍କର ମାନେ।
ଲୋକ ଜମି ବିକିକି ଖାଇବେ, ଚାଷ କୁଆଡ଼େ କରିବେ?
ନାଇଁ, ଆମ ଓଡ଼ିଶାରୁ କେଉଁଠୁ କେଉଁଠୁ ଆସୁଛି? ଯେମିତି ଆପଣ କହିଲେ ଜମି ବିକି ଖାଇ ଦେଉଛନ୍ତି ବୋଲି, ତ ମୁଁ ସେଇଥିପାଇଁ ଆଉ କେଉଁଠୁ କେଉଁଠୁ ଆସୁଛି ଜାଣିବା ପାଇଁ ଚାହୁଁଛି।
ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଟୋଟାଲି ଆସୁଛି ବଲାଙ୍ଗୀର, ବରଗଡ଼, ସମ୍ବଲପୁର।
ଆଚ୍ଛା। ଏସବୁ କ'ଣ ଦେଶୀ ଜିନିଷ ପୁରା ନାଇଁ?
ସବୁ ଦେଶୀ ଜିନିଷ।
ମଉସା, ଏଥିରେ କ'ଣ ଲୋଡ଼ ହେଇନି?
ଲୋଡ଼ ହବ।
କ'ଣ କ'ଣ ଲୋଡ଼ କରିବେ?
ମୁଗ, ପୋଟଳ, ବିନି।
ପୋଟଳ, ବିନ୍।
ସବୁ ଯାହା ପଡ଼ିଲା ଯାହା
ଆପଣ ଏଠିକାର ଲୋକାଲ ନାଇଁ କି? ସର୍ଦ୍ଦାର ଭାଇଙ୍କ ସହିତ କଥା ହେଲେଣି ବା। ଭାଇନା, ତମେ ରହୁନ ଟିକେ। ହଁ, ଉଠାଣି ଧଇଲି। ହଁ, ଚାଲ। ଆପଣ ବର୍ତ୍ତମାନ ୟଙ୍ଗ ଅଛନ୍ତି, ଆପଣ ଚାହିଁବେ ନା ୟଙ୍ଗ ପିଲାମାନେ କାମ କରନ୍ତୁ, ଯେଉଁ ପଳାଉଛନ୍ତି ଓଡ଼ିଶା ବାହାରକୁ? ଆମ ପିଲାମାନେ ଯଦି ଓଡ଼ିଶାରେ ଆମ ପିଲା କାମ କରିବେ, ସେମାନେ ଲାଭବାନ ହେବେ ନା ନାହିଁ?
ହଁ, ଲାଭବାନ ହେବେ।
ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ମତ ନେବା ପାଇଁ, କିନ୍ତୁ ମଝିରେ ମଝିରେ ବର୍ଷା ଆମକୁ ବାଧା ଦେଉଛି। ଆଚ୍ଛା ଭାଇନା, ସମସ୍ତଙ୍କୁ ଦେଖୁଛି ସମସ୍ତେ ପାନ ଚୋବାଉଛନ୍ତି।
ଆଜ୍ଞା।
ଏଇଟା କ'ଣ ଅଭ୍ୟାସଟା?
ଅଭ୍ୟାସ ନୁହେଁ, ଏଇ କାମ ସମୟରେ କାହା ସହିତ କିଛି ନାହିଁ, ନିଜ ପରିଶ୍ରମଟା ଚୋବେଇ ଚୋବେଇକା ତା ଭିତରେ ହେଇଯାଉଛି।
ପରିବାରରେ କିଏ କିଏ ଅଛନ୍ତି?
ମୁଁ ଅନାଥ।
ଭାଇ କହିଲେ ଅନାଥ, ମାନେ ଭାଇ ଯାହା ବି ଇନକମ୍ କରୁଛନ୍ତି ତାଙ୍କ ପାଇଁ କମାଉଛନ୍ତି।
ହଁ, ମୋ ଭବିଷ୍ୟତ ପାଇଁ।
ଆଜ୍ଞା, ବାହା ହେଇଛନ୍ତି?
ନା, ବାହା ହେଇନି।
ହେଇନାହାନ୍ତି।
ବାପା ମା ଜଲ୍ଦି ଚାଲିଗଲେ, ସେଥିପାଇଁ ସେମିତି ରହିଯାଇଛି।
କିନ୍ତୁ ପରିଶ୍ରମକୁ ଭଗବାନ ବୋଲି ମାନିଛନ୍ତି ନାଇଁ?
ଆଜ୍ଞା।
କେତେଟା ରାତିରୁ ଆଇଲେଣି?
12ଟାରେ।
ଯିବେ କେତେଟାରେ?
ସକାଳ 7ଟା 8ଟା। ଜୟ ଶ୍ରୀରାମ। ପ୍ରତ୍ୟେକ ଦିନ 700 800ରୁ 1000 ଭିତରେ ହେଇଯାଉଛି।
ହେଇଯାଉଛି।
ହଁ, କିନ୍ତୁ ପରିଶ୍ରମ ସେମିତିକା।
ଯେହେତୁ କହିଲେ ଆପଣଙ୍କର କେହି ନାହିଁ ବୋଲି, ତ ଆମେ ଚାହିଁବୁ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ।
ଧନ୍ୟବାଦ।
ହେଲା?
ଆପଣଙ୍କୁ ବି ମଧ୍ୟ, ଆପଣଙ୍କ ଫ୍ୟୁଚର ବି ଭଲରେ ଚାଲୁ।
ଖାଲି ଏତିକି ଯେ ନିଜ ଦେହଟାକୁ ଟିକେ ଜଗନ୍ତୁ। ଠିକ୍ ଅଛି ଭାଇନା, ଆସନ୍ତୁ। ଆଜ୍ଞା ଆଜ୍ଞା। ସାର୍, ଏ ଯେଉଁ ଧନିଆ ପତ୍ର ଆସିଛି, ଏଇଟା କେଉଁଠୁ ଆସିଛି?
ଏଇଟା ବାଙ୍ଗାଲୋରରୁ ଆସିଛି ଅବିକା ବର୍ତ୍ତମାନ।
କିନ୍ତୁ ଓଡ଼ିଶାରୁ ବହୁତ କମ୍।
ଓଡ଼ିଶାରେ ଏଇଆ ହେଉଛି, ଆମର ଚାଷବାସ ଉପରେ ଆଉ ଏତେ ଧ୍ୟାନ ଦେଉନାହାନ୍ତି। ଯେହେତୁ ସବୁ ତ ସରକାର ସୁବିଧା ପାଇଲେ, ସବୁ ମାଗଣା ମିଳିଗଲା, କ'ଣ ଲୋକ କାମ କରିବେ?
ଚାଷରେ ବହୁତ ପଇସା ଅଛି, କିନ୍ତୁ ଲୋକ କରିବାକୁ ଚାହୁଁନାହାନ୍ତି। ମେନ୍ ହେଉଛି ଲେବର ସର୍ଟ ଆମ ଓଡ଼ିଶାରେ। ଓଡ଼ିଶା ବାହାରୁ ପଇସା ଯାଉଛନ୍ତି, ଓଡ଼ିଶା ଭିତରେ
କରୁନାହାନ୍ତି। ଠିକ୍ ଅଛି, ଧନ୍ୟବାଦ ଭାଇ। ଦେଖିଲେ, ଭାଇ କହୁଥିଲେ କି ଆକ୍ଚୁଆଲି ଲେବର ଅଭାବରୁ ପରିବା ପ୍ରଡକ୍ସନ୍ ଓଡ଼ିଶାରେ ବହୁତ କମ୍। ଶୀତ ହେଉ କି ବର୍ଷା, ମାର୍କେଟରେ କିଣା ବିକା ଯେମିତି ଚାଲିବା କଥା ଚାଲିଛି। ଖାଲି କଟକରେ ନୁହେଁ, ଏମିତି ବହୁତ ଜାଗା ଅଛି ଯେଉଁଠି ରାତି ଅଧିଆ ମାର୍କେଟ ଚାଲେ ଆଉ ସୂର୍ଯ୍ୟଙ୍କୁ ବାଏ କହି ସରି ବି ଯାଏ। ଏଠି ଖାଲି ପରିବା ବିକ୍ରି ହୁଏନି, ଅନେକ ଚଷା ଭାଇଙ୍କର ଝାଳ ବିକ୍ରି ହୁଏ, ପରିଶ୍ରମ ବିକ୍ରି ହୁଏ। କିଛି ପରିବାର ଗୁଜୁରାଣ ଏମିତି ମାର୍କେଟ ଉପରେ ପୁରା ନିର୍ଭର। ମାର୍କେଟ ଠପ୍, ଘରର ରୋଷେଇ ଠପ୍। ବୁଝିପାରୁଥିବେ ଏ ମାର୍କେଟର ଆବଶ୍ୟକତା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।
Saroj Official, yeah, बहुत वाला।